ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
କୋରୋନା ପାଇଁ କୋକୁଆ ଭୟ। ଚୀନରେ ଭାଇରସ ବ୍ୟାପୁଛି, ସାରା ବିଶ୍ୱରେ ଚିନ୍ତା ବଢୁଛି। ଭୂତାଣୁ ଭୟ ଏବେ ଚୀନ ଡେଇଁ ଭାରତରେ ଆସି ପହଞ୍ଚିଛି। ଭାଇରସ ସଂକ୍ରମଣ ଫଳରେ ଚୀନରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ମୁମ୍ବାଇରେ 2 ଜଣଙ୍କୁ କୋରୋନା ଭାଇରସ ଆକ୍ରାନ୍ତ ହୋଇଥିବା ସୂଚନା ମିଳିବା ପରେ ଏବେ ସବୁ ଭାରତୀୟଙ୍କୁ ଘେରିଛି ଭୂତାଣୁ ଭୟ। ତେବେ କ'ଣ ଏହି କୋରୋନା ଭାଇରସ? ସଂକ୍ରମିତ ଭୂତାଣୁର ଲକ୍ଷ୍ୟ କ'ଣ? ଆଉ କେଉଁ ପ୍ରତିଷେଧକ ବ୍ୟବସ୍ଥା ଆପଣାଇ ଏହି ଭାଇରସର କରିପାରିବେ ମୁକାବିଲା? ସାରା ବିଶ୍ୱ କୋରୋନା ପାଇଁ କୋକୁଆ ଭୟ ଖେଳିଯାଇଥିବା ବେଳେ ଜାଣନ୍ତୁ କେମିତି କରିବେ ଏହାର ମୁକାବିଲା। କୋରୋନା ଭାଇରସ ପଶୁଙ୍କଠାରୁ ବ୍ୟାପିଥାଏ। ଓଟ, ବିରାଡ଼ି, ବାଦୁଡ଼ି, ଘୁଷୁରୀ, ସାପ ସମେତ ଅନ୍ୟ କିଛି ପଶୁପକ୍ଷୀମାନଙ୍କଠାରୁ ଏହି ଭୂତାଣୁ ମଣିଷ ଶରୀରକୁ ସଂକ୍ରମିତ ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଭାଇରସ ବ୍ୟାପିବା ପଛର ସି ଫୁଡ୍ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ତେବେ ଭାଇରସ ପ୍ରାଥମିକ ଲକ୍ଷଣ ହେଉଛି ଥଣ୍ଡା ଏବଂ ଜ୍ୱର ହେବା, ଅତ୍ୟଧିକ ସର୍ଦ୍ଦି ହେବା, ଦେହରେ କ୍ଳାନ୍ତି ଅନୁଭୂତ ହେବା, ଶୁଖିଲା କାଶ ହେବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା କୋରୋନା ଭାଇରସର ସଂକ୍ରମଣର ମୁଖ୍ୟ କାରଣ। ସବୁଠାରୁ ବଡ଼ କଥା ହେଉଛି, ଏହି ଭାଇରସ ଫଳରେ କିଡନୀ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଶରୀରକୁ କୋରୋନା ଅତ୍ୟଧିକ କବ୍ଜା କରିଦେଲେ ନିମୋନିଆ ହେବା ସହ ମୃତ୍ୟୁର ଅନେକ ଆଶଙ୍କା ରହିଥାଏ। ଭାଇରସ ପାଇଁ କୌଣସି ଔଷଧ ବାହାରି ନଥିବାରୁ ଏହି ଭୂତାଣୁରୁ ବର୍ତ୍ତିବାକୁ କେତେକ ପ୍ରତିଷେଧକ ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ ଦିଆଯାଉଛି। ତେବେ ଯେଉଁମାନଙ୍କୁ ଥଣ୍ଡା ହୋଇଛି ବା ସେମାନଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ଖାଇବା ପୂର୍ବରୁ ବା ମୁହଁରେ ହାତ ମାରିବା ପୂର୍ବରୁ ସାବୁନ କିମ୍ବା ହ୍ୟାଣ୍ଡୱାଶ ବ୍ୟବହାର କରନ୍ତୁ। କାଶିବା, ଛିଙ୍କିବା ବେଳେ ମୁହଁରେ ରୁମାଲ କିମ୍ବା ମୋଟା କପଡ଼ା ବ୍ୟବହାର କରନ୍ତୁ। ଖାଦ୍ୟକୁ ଭଲ ଭାବରେ ଗରମ କରି ଖାଆନ୍ତୁ। ମାଂସ କିମ୍ବା ଅଣ୍ଡାକୁ ଅତ୍ୟଧିକ ଗରମ କରନ୍ତୁ, ପରେ ଖାଆନ୍ତୁ। ପଶୁପକ୍ଷୀଙ୍କ ଠାରୁ ଯେତେ ଦୂର ସମ୍ଭବ ଦୂରରେ ରୁହନ୍ତୁ। ଏସବୁ ପ୍ରତିଷେଧକ ମୂଳକ ପଦକ୍ଷେପ ଆପଣାଇଲେ କୋରୋନା ଭାଇରସର ମୁକାବିଲା କରିପାରିବେ ଆପଣ। Bureau report, Konark TV.